ବିନାୟକ ଦାସ ମହାପାତ୍ର, ଆମେ ଯେଉଁ କଥା ଆଲୋଚନା କରୁଛେ, ଯେଉଁ କଥା ପ୍ରିୟଦର୍ଶନ ପଟ୍ଟନାୟକ ଆଶଙ୍କା କରୁଛନ୍ତି ଯେ ବଡ଼ବଡ଼ିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ, କାରଣ ବିଗତ ଦିନରେ ଆମେ ଦେଖିଛେ ଯେ ସାଧାରଣତଃ ଭାବରେ ବଡ଼ବଡ଼ିଆ ଅଧିକାରୀ ଖସିଯାଆନ୍ତି ଏବଂ ଯେଉଁମାନେ ଟିକେ ତାଙ୍କ ତଳକୁ ଅଧିକାରୀ ଥାଆନ୍ତି ସେଇମାନଙ୍କ ବିରୋଧରେ ହିଁ ଆକ୍ସନ୍ ନେଇ ନିଆଯାଏ। ଆପଣଙ୍କୁ ଲାଗୁଛି ଏଥିରେ କିଛି ବ୍ୟତିକ୍ରମ ହେବ, ସରକାର ଯେଉଁଭଳି ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଇଛନ୍ତି?
ନାଇଁ, ଶୁଣନ୍ତୁ, ଗୋଟେ ନାଇଁ, ଗୋଟେ ଜିନିଷ ହେଉଛି ଯେ ପିକୁ ପଟ୍ଟନାୟକ ତାଙ୍କ ମନ୍ତବ୍ୟ ରଖିଲେ, ପ୍ରଫୁଲ୍ଲ ଭାଇନା ତାଙ୍କ ମନ୍ତବ୍ୟ ରଖିଲେ। ଘଟଣା କ'ଣ ହେଉଛି କି, ସମସ୍ତ ଜିନିଷ ସେଠି ରେକର୍ଡ଼ିଂ କରାଯାଇଛି, ସେଠି ଭିଡ଼ିଓ ରେକର୍ଡ଼ିଂରେ ସମସ୍ତ ତଥ୍ୟ ଅଛି।
ଆଚ୍ଛା।
ତେଣୁ ଆକୁ ଭୁଲଭାଲ କରିକି ନେଇଯିବେ, ତଦନ୍ତକୁ ଭୁଲ ବାଟ କରିଦେବେ ବୋଲି ମୋର କାହିଁ ସେ ଆଶା ହେଉନାହିଁ। କାହିଁକିନା ଏ ସମସ୍ତ ତଥ୍ୟ ଯେତେବେଳେ ସେଠି ଅଛି, ଯେତେବେଳେ ଚାହିଁଲେ ବି ତାକୁ ରିଭ୍ୟୁ କରିକି ଜାଣିହେବ, ଦେଖିହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିଜେ ଚାହିଁବେ ଯେ ପ୍ରକୃତରେ କଥା କ'ଣ ହେଇଛି, କ'ଣ ସେ ରେକର୍ଡ଼ିଂରେ ଅଛି, କ'ଣ ସେ ତଦନ୍ତ ଆସିଲା, ଏବଂ 70 ଜଣ ଦେଇଛନ୍ତି ତ କ'ଣ ସମସ୍ତେ ତ ଜଣଙ୍କ ସପକ୍ଷରେ ଦେଇନଥିବେ, ବିଭିନ୍ନ ମତାମତ ରହିଛି। ତା ଦେହରେ ବହୁତ ଲୋକ ଅଛନ୍ତି ଦେଖିକିରି ସବୁ ପାଖରେ ଯେଉଁମାନେ ଥିଲେ ଦେଖିଥିବେ ସିଏ ଦେଇଛନ୍ତି, ଗୁରେ ଲୋକ ନ ଦେଖିକି ବି ଦେଇଛନ୍ତି। ତେଣୁକରି ସମସ୍ତ ଜିନିଷକୁ ଯେତେବେଳେ ରେକର୍ଡ଼ିଂ କରାଯାଇଛି, ନିଶ୍ଚିତ ଭାବରେ ଏହା ଦେହରେ ତଦନ୍ତରେ ଏପଟ ସେପଟ ହେଲା ଭଳିଆ କାହିଁ ମୋର ମନେ ହେଉନି। କାହିଁକିନା ଆମେ ସବୁ ଯେଉଁ ତଥ୍ୟ ଦେଇଛୁ, ନିଶ୍ଚିତ ଭାବରେ ଆମେ ଗୋଟେ ସମସ୍ତ ଜିନିଷକୁ ଭାବି ଚିନ୍ତିକିରି ପ୍ରକୃତରେ କାହାର ଦୋଷ ରହିଲା, କାହାର କ'ଣ କେଉଁଠି ଅସୁବିଧା ହେଇଛି, କ'ଣ ସମସ୍ତ ଜିନିଷକୁ ଆମେ କହିଛୁ ସେଠି। ତେଣୁକରି ଆମ ଜିନିଷ ଗୁଡ଼ା ସେଠି ଯେତେବେଳେ ନଥିବ, ତାହେଲେ ଆମେ ଜାଣିବା ତଦନ୍ତ ପୁରା ବାଟ ବଣା। ତେଣୁକରି ଆମେ ଭାବୁଛୁ ନିଶ୍ଚିତ ଭାବରେ ୟା ଦେହରେ କୌଣସି ଅନିୟମତା ହେଇନଥିଲା ବୋଲି ମୋର ମନେ ହେଉଛି। ତେଣୁକରି ଯାହା ବି ହଉ, ଯିଏ ଯାହା କହିବା କଥା କୁହନ୍ତୁ, ଆମେ ଯିବୁ ଯାହା କହିଛୁ। ତେଣୁକରି ଆମେ ଗୋଟେ ତଦନ୍ତ ଯେତେବେଳେ କହିଛୁ ସେଠି, ସେଗୁଡ଼ାକ ବାହାରେ ପ୍ରକାଶ କରିବାଟା ବି ଠିକ୍ ନୁହେଁ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତଦନ୍ତ ରିପୋର୍ଟଟା ସେ ଠିକ୍ ଦେଇଥିବେ, ମତାମତ ଏବଂ ସମସ୍ତ ସଜେସନ୍ ଦେଇଥିବେ, ୟାର ପୁନରାବୃତ୍ତି କ'ଣ ନ ହେବ ସେଥିପାଇଁ ବି ବ୍ୟବସ୍ଥା କରିଥିବେ। ଏ ସମସ୍ତ ତଦନ୍ତ ଭିତରେ ଥିବ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତଦନ୍ତ ରିପୋର୍ଟ ଟା ଠିକ୍, ମାନେ ଯେଉଁ ଘଟଣା ଘଟିଲା ପ୍ରକୃତରେ ଦୋଷୀ କିଏ, ସମସ୍ତ ଜିନିଷ ସାମ୍ନାକୁ ଆସିବ।
ଓକେ, ତ ଏଇ ତଦନ୍ତ ରିପୋର୍ଟରେ ସମସ୍ତ ଘଟଣା ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବଡ଼ ପ୍ରଶ୍ନ ହେଉଛି ଯେଉଁ ଅଘଟଣ ଘଟିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହେଲା, ଯେଉଁ କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, କେଉଁମାନେ ଏଥିପାଇଁ ଦାୟୀ ରହିବେ ଏବଂ ଆଗକୁ ଏମିତି ଘଟଣାର ଯେମିତି ପୁନରାବୃତ୍ତି ନ ଘଟିବ ସେ ନେଇ ନିଶ୍ଚିତ ଭାବରେ ତଦନ୍ତ ହେଇଥିବ, କାରଣ ବିଭିନ୍ନ ପକ୍ଷଙ୍କୁ ଶୁଣିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଆପଣଙ୍କୁ ଲାଗୁଛି ଏ ପ୍ରସ୍ତାବ ଯାହା ସେ ସରକାରଙ୍କୁ ଦେଇଥିବେ, ଏଇ ପ୍ରସ୍ତାବରେ ବିଭିନ୍ନ ଦିଗକୁ ନେଇକରି ସେ ଗୁରୁତ୍ୱାରୋପ କରିଥିବେ?
ମହାପ୍ରଭୁଙ୍କର ଯାତ୍ରା, ମହାପ୍ରଭୁଙ୍କର ଯାନିଯାତ୍ରା ଯେତେବେଳେ ହେଇ ଆସିଛି ଅତୀତରେ ଅନେକ ସରକାରଙ୍କ ଅମଳରେ ଏଇଭଳି ଦଳାଚକଟା ହେଇଛି ଏବଂ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏଥରକ ଯେଉଁ ରଥଯାତ୍ରା ହେଲା, ଏ ରଥଯାତ୍ରାର ପ୍ରତ୍ୟକ୍ଷ ବିବରଣୀ ଆମେ ଦେଉଥିଲୁ। ଆମେ ନିଜେ ଦେଖିଛୁ ଯେ ସମଗ୍ର ଓଡ଼ିଶାର ଶାସନ କଳ ପୁରୀକି ପଳେଇଥିଲା, ଭୁବନେଶ୍ୱରରେ ନଥିଲା। ଡିଜିଆଇଜିଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଗଣ ସମସ୍ତେ ଉପସ୍ଥିତ ଥିଲେ। ନିଜେ କଲେକ୍ଟର, SP, DIG, IG, DG ସମସ୍ତେ ଥିଲେ। ପୋଲିସ ବାହିନୀ ସମଗ୍ର ଶକ୍ତି ଖଟେଇକି ଲାଗିଥିଲା। ୟା ସତ୍ତ୍ୱେ ବି ପ୍ରବଳ ଲୋକ ସମାଗମ ଯୋଉ ହଉଛି, ଏଇ ଭିତରେ ସାଧାରଣ ଅଘଟଣ ଘଟିଲେ ଦଳାଚକଟା ହେଇଯିବା ସ୍ୱାଭାବିକ। ଭାରତ ବର୍ଷରେ ଅନେକ ଜାଗାରେ ଏବେ ଦଳାଚକଟାରେ ଗୁଡେ ଲୋକ ମରିଛନ୍ତି। ଏଇଠି ଆପଣ ଜାଣିଥିବେ, ଆପଣ ଜଣେ ବିଶିଷ୍ଟ ସାମ୍ବାଦିକ ଓଡ଼ିଶାର, ଆପଣ ଜାଣିଥିବେ ଏବେ ମରିଛନ୍ତି ସେ ଅନ୍ୟ ପ୍ରଦେଶ, ଏଇଟା ପାଶୋରି ଯାଉଛି। ଏବେ ଦଳାଚକଟାରେ ମରିଛନ୍ତି, ସେଠି ତାଙ୍କ ତଦନ୍ତ କମିଶନ ବସେଇଛନ୍ତି। ଦେଖନ୍ତୁ, ଫ୍ୟୁଚରରେ ହବନି ବୋଲି ଏମିତି କିଛି କହିହବନି। ଆପଣ ଏବେ ଜଗନ୍ନାଥ
କିନ୍ତୁ ସେଇ ସବୁ ଦିଗ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯିବା କଥା ବା ଗୁରୁତ୍ୱ ଦିଆଯିବାର।
ମୁଁ ଯାଇଥିଲି ମନ୍ଦିର ଭିତରକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ଆମ ଭଳି ବୁଢା ଲୋକଙ୍କ ପକ୍ଷେ ଆଉ ସମ୍ଭବ ନୁହଁ। ଯେତିକି ଗହଳି ହଉଛି ମନ୍ଦିର, ତେଣୁ ଏତେ ବଡ ଗହଳି, ଏତେ ବଡ ଜନସମାଗମ ହେଇଥିଲା।
ଯେହେତୁ ଜନସାଧାରଣଙ୍କର ସେବାୟତଙ୍କର, ବରିଷ୍ଠ ସେବାୟତଙ୍କର ସବୁ ପ୍ରସ୍ତାବ ଲୋଡ଼ା ଯାଇଛି, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ,
ଏତେ ଲୋକ ଯାଇକିରି ଉପସ୍ଥିତ ରହୁଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ହୁଏତ ଯେମିତି ବିନାୟକ ଦାସ ମହାପାତ୍ର କହୁଛନ୍ତି ଯେ ଆମେ ଆଶା ନିଶ୍ଚିତ ଭାବରେ କରିବା ଏ ତଦନ୍ତ ରିପୋର୍ଟରେ ଏମିତି କିଛି ପ୍ରସ୍ତାବ ରହିଥିବ ଯାହା ପରବର୍ତ୍ତୀ ସମୟରେ ଅଘଟଣକୁ ରୋକିବାରେ ସହାୟକ ହେବ। କେହି ଅଘଟଣକୁ ରୋକିବା ସମ୍ଭବପର ନୁହେଁ, ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ, ସେଇଥିପାଇଁ ତ ଆକ୍ସିଡେଣ୍ଟ is accident. କିନ୍ତୁ କେମିତି ବ୍ୟବସ୍ଥିତ ଢଙ୍ଗରେ, ଶୃଙ୍ଖଳିତ ଢଙ୍ଗରେ ଆଗକୁ ରଥଯାତ୍ରା ପରିଚାଳନା କରାଯାଇପାରିବ, କାରଣ ବିଭିନ୍ନ ପକ୍ଷର ମତ ନିଆଯାଇଛି, ବରିଷ୍ଠ ସେବାୟତଙ୍କର ମତ ନିଆଯାଇଛି, ଜନସାଧାରଣଙ୍କର ମତ ନିଆଯାଇଛି ଏବଂ ସେଠି ଉପସ୍ଥିତ ଥିବା କିଛି ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ଆପଣମାନେ ଆସିକରି ସୋମୋଟ ମଧ୍ୟ ମତ ଦେଇପାରିବେ, ପ୍ରଶାସନିକ ଅଧିକାରୀଙ୍କ ମତ ନିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆଶା କରାଯାଇପାରେ ଯେ ହୁଏତ ଏମିତି କିଛି ପ୍ରସ୍ତାବ ଆସିଥିବ ଯେଉଁଫଳରେ କି ଆଗାମୀ ସମୟରେ ଏ ଅଘଟଣକୁ କେମିତି ରୋକାଯାଇପାରିବ, ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କେମିତି ହୋଇପାରିବ ଏବଂ ଏହାଛଡ଼ା କେଉଁ ପରିସ୍ଥିତିରେ ଅଘଟଣା ଘଟିଲା ଏବଂ କେଉଁମାନେ ଏଥିପାଇଁ ଦାୟୀ ସେ ବାବଦରେ ମଧ୍ୟ ପଏଣ୍ଟ ଆଉଟ୍ କରାଯାଇଥିବ।
କହୁଛନ୍ତି, ମୁଁ ଟିକେ ତାକୁ ଏଲାବୋରେଟ୍ କରିଦଉଛି।
ଆଜ୍ଞା।
ଖାଲି ଜଷ୍ଟ ଏଲାବୋରେଟ୍ କରିଦଉଛି। ଦେଖନ୍ତୁ, ରଥଯାତ୍ରା ଆଜି ନୂଆ ଲୋକ ହଉନାହାନ୍ତି, ଫାର୍ଷ୍ଟ କଥା ଏଇଟା। ରଥଯାତ୍ରାରେ ସବୁବେଳେ ଆବଲ୍ୟରୁ ଏମିତି ଲୋକ ହୁଅନ୍ତି ଏବଂ ଲୋକ ସବୁବେଳେ ଆଶାତୀତ ଭାବରେ ଆସିକି ଆସନ୍ତି। ଭାଇନା ଯୋଉ କଥା କହିଲେ, ବୀରେନ୍ଦ୍ର ଭାଇନା, ଯେତେବେଳେ ଏ ଘଟଣା ଘଟିଲା ସେତେବେଳେ ରଥଯାତ୍ରା ନଥିଲା ଆଜ୍ଞା। ସେ ଗହଳି ହେଇଥିଲେ, ଗହଳିରେ ଲୋକ ଦଳା ଚକଟାରେ ମରିବା କଥାଟା ହେଇଥିଲା ଅଲଗା କଥା। ସେତେବେଳେ ସେମାନେ ଗହଳି ନଥିଲା, ଭୋର ସମୟ, ସେମାନେ ସେଠି ରେଷ୍ଟ ନଉଥିଲେ। ଗୋଟେ ଟ୍ରକ୍ ଆସିଲା, ସେଥିରୁ ଚାରମାଳ ଇଏ ପାଇଁକା ସିଏ ଜାଗା ପାଇଲାନି ବୁଲିବା ପାଇଁ, ଏମାନେ ସେଠୁ ତରବର ଯେତେବେଳେ ଆରପଟକୁ ଯାଇଛନ୍ତି, ଚାରମାଳ ଉପରେ ପଡିଛନ୍ତି ଏବଂ ସରକାରୀ ଟ୍ରକର ତା ଭିତରେ ପ୍ରବେଶ ଏବଂ ତା ଦେହରେ ଏଇ ସବୁ ଜିନିଷ ଯୋଗୁଁ ହେଇଛି ଏଇଟା। ସେ ରଥଯାତ୍ରା ଦିନର ଘଟଣା କଣ ଏଇଟା? ସେଟା ସକାଳର ଇଏର ଘଟଣା ନା ଭୋରର? ତେଣୁକରି ଏଇଟା ସେ ବେଳର ଗହଳି ବେଳର ଦୁର୍ଘଟଣା ଏଇଟା ନୁହଁ। ପ୍ରଥମ ଆଗ କ୍ଲିୟର ହୁଅନ୍ତୁ, ଏଇଟା ହେଲା ଭୋର ସମୟରେ ଯେତେବେଳେ ଗହଳି ନଥିଲା, ଲୋକମାନେ ଜଗନ୍ନାଥଙ୍କ ରଥ ସାମ୍ନାରେ ଶୋଇଥିଲେ, ସେ ସମୟର ଅନ୍ଧାର, ଭୋର ସମୟର ଅନ୍ଧାର ଛାଡିନି, ସେ ସମୟର ଘଟଣା ଇଏ। ତେଣୁକରି ଜଣେ ନିରୀହ ପୋଲିସ ଅଫିସରଙ୍କୁ ଅଯଥାରେ ସସ୍ପେଣ୍ଡ କରାଯାଇଛି, ବିଷ୍ଣୁ ପତି ଆଉ ଗୋଟେ କିଏ, ସେମାନେ କଣ କରିଥିଲେ? ଯଦି ତଦନ୍ତ ହବାର ଥିଲା, ତଦନ୍ତ ରିପୋର୍ଟ ଆସିଲା ପୂର୍ବରୁ ଜଣଙ୍କୁ ସସ୍ପେଣ୍ଡ କାହିଁ କଲେ? ଏଇଟା ଖାଲି ଲୋକ ଦେଖାଣିଆ କାମ ଚାଲିଛି। ବର୍ତ୍ତମାନ ଆମେ କହିବା କଥା, ଭାଇନା ବୁଝିପାରିନାହାନ୍ତି ଘଟଣାଟା କୋଉ ସମୟର। ସିଏ କହୁଛନ୍ତି ମୁଁ ଯେତେବେଳେ ଯାଇକି ସେଠି ଭାଷଣ ଦଉଥିଲି ଟିଭିରେ ସେତେବେଳେ ଗହଳି ହେଇଥିଲା, ସେତେବେଳେ ଦଳଚକଟାଟା ହେଇନି ଭାଇନା, ବୀରେନ୍ଦ୍ର ଭାଇନା, ଏଇଟା ହେଇଛି ତା ପରଦିନ ଭୋର, ଯେତେବେଳେ ଲୋକ ରେଷ୍ଟ ନେଇଥିଲେ, ଜଗନ୍ନାଥଙ୍କ ରଥ ସାମ୍ନାରେ ବିଶ୍ୱାସରେ ଶୋଇଥିଲେ, ଗଲେ ସେମାନେ ମର୍ତ୍ତ୍ୟ ବୈକୁଣ୍ଠକୁ ଗଲେ, ବୈକୁଣ୍ଠ ପ୍ରାପ୍ତି ହେଲେ। କାହିଁକି ହେଲେ ସେଇଟା ହେଲା ତଦନ୍ତ। ଦଳା ଚକଟାରେ ଗହଳିରେ ମରିଯାଇଥିଲେ ଆମେ ଅଲଗା କଥା କହିଥାନ୍ତେ, ମକ୍କା ମଦିନାରେ ହଉଛି, ସେଠି ହଉଛି, ଏଠି ହଉଛି, ଏଇଟା ସେଠି ନୁହଁ। ଏଇଟା ଗୋଟେ ଅସମୟରେ ଗୋଟେ ଟ୍ରକ୍ ପଶି ଆସିବା, ତା ଦେହରୁ ଚାରମାଳ ବାହାରିବା, ଚାରମାଳ ଉପରେ ଚାଲି ନ ପାରିକି ଲୋକ ପଡିବା।